ଆଇପିଏଲରେ କୋହଲି କରିବେ କମାଲ, ଧାୱନଙ୍କୁ ଟପି କରିବେ ଖାସ୍ ରେକର୍ଡ। ଭାରତରେ ଲୋକପ୍ରିୟତା ହାସଲ କରିଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଗାମୀ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଖେଳାଳି ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ଅଛନ୍ତି। ବିରାଟ ଅନେକ ରେକର୍ଡ ଆଇପିଏଲରେ କରିଛନ୍ତି। ବିରାଟ କୋହଲି ଆଇପିଏଲରେ ଏକ ଅଲଗା ଅନ୍ଦାଜରେ ଖେଳିଥାନ୍ତି। ରନ୍ କରିବା ସହିତ ସେ ଛକା ଚୌକା ମଧ୍ୟ ଲଗାଇଥାନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବ୍ୟାଟ୍ସମ୍ୟାନ୍ ଛକା ଲଗାଇବାକୁ ଚେଷ୍ଟା କରୁଥିବା ବେଳେ ଆଉ କିଛି ବ୍ୟାଟ୍ସମ୍ୟାନ୍ ଖେଳାଳିଙ୍କ ଗ୍ୟାପ୍ ମଧ୍ୟ ଦେଇ ଚୌକା ଲଗାଇ ଦେଇଥାନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଚୌକା ଲଗାଇବା ରେକର୍ଡ ଶିଖର ଧାୱନଙ୍କ ନାମରେ ରହିଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ 837ଟି ଚୌକା ଲଗାଇ ସାରିଛନ୍ତି। ଚୌକା ଲଗାଇବା ଲିଷ୍ଟରେ ଭାରତୀୟ ଖେଳାଳି ବିରାଟ କୋହଲି ଅଧିକ ପଛରେ ନାହାନ୍ତି। ସେ 796ଟି ଚୌକା ଲଗାଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯଦି ସେ ଆଉ 42ଟି ଚୌକା ଲଗାଇ ଦିଅନ୍ତି, ତେବେ ସେ ଶିଖର ଧାୱନଙ୍କ ରେକର୍ଡ ମଧ୍ୟ ପାର କରିଦେବେ। ଏହା ବ୍ୟତୀତ ସେ ଆଉ ଚାରୋଟି ଚୌକା ଲଗାଇ ଆଇପିଏଲ୍ରେ 800ଟି ଚୌକା ଲଗାଇବାରେ ଦ୍ୱିତୀୟ ଖେଳାଳି ହୋଇଯିବେ। ଏହି ଲିଷ୍ଟରେ ଡେଭିଡ୍ ୱାର୍ଣ୍ଣର 783ଟି ଚୌକା ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ କ୍ରିସ୍ ଗେଲ୍ 761ଟି, ରୋହିତ ଶର୍ମା 759ଟି, ସୁରେଶ ରାଇନା 709ଟି, ଏ ବି ଡିଭିଲିୟର୍ସ 664ଟି ଏବଂ ରବିନ ଉଥାପା 663ଟି ଚୌକା ଲଗାଇଛନ୍ତି। ଆଇପିଏଲ୍ର ଆଗାମୀ ସିଜନ ମାର୍ଚ୍ଚ 31ରୁ ଆରମ୍ଭ ହେବାର ଅଛି। ଏହା ମେ 21 ତାରିଖ ପର୍ଯ୍ୟନ୍ତ ଖେଳାଯିବାର ଅଛି।